ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମ୍ପତ୍ତିକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା। ଭଣ୍ଡାରରେ ଅଛି କେତେ ଅଳଙ୍କାର ଏବଂ କେତେ ପ୍ରକାରର? ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଏଏସ୍ଆଇର ଚିଠି ପରେ ଭଣ୍ଡାର ଖୋଲିବାକୁ ଦାବି ଜୋର। ଆଇନ ମନ୍ତ୍ରୀ କହିଲେ, ବିଭାଗକୁ ମିଳିନି ଚିଠିର ନକଲ। ଉପରମୁଣ୍ଡରେ ପ୍ରବଳ ବର୍ଷା, ତଳମୁଣ୍ଡରେ ବି ବର୍ଷୁଛି। ଖୋଲିଲା ହୀରାକୁଦର 20ଟି ଗେଟ୍। ମହାନଦୀରେ ବନ୍ୟା ଆଶଙ୍କା, ତଳିଆ ଅଞ୍ଚଳରେ ସତର୍କତା ଜାରି। ସେପଟେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷିବା ସମ୍ଭାବନା। ଲଗାଣ ବର୍ଷାରେ ବେହାଲ ସ୍ଥିତି। ବାଲେଶ୍ୱରରେ ବଢ଼ିଲା ବୁଢ଼ାବଳଙ୍ଗ, ପାଣି ଘେରରେ ତଳିଆ ଅଞ୍ଚଳ। ଭଦ୍ରକ ଜିଲ୍ଲାରେ ଫୁଲିଲା ବୈତରଣୀ ଓ ସାଳନ୍ଦୀ, ଆଲର୍ଟରେ ପ୍ରଶାସନ। କେନ୍ଦୁଝର ସ୍ପଞ୍ଜ ଆଇରନ୍ କଲୋନୀରେ ପଶିଲା ପାଣି। ରାୟଗଡ଼ା ଚାଟିକଣା ଖଜୁରୀ ରାସ୍ତାରେ ଭୂସ୍ଖଳନ। ବିକାଶ ପଥେ ମୟୂରଭଞ୍ଜ। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 3 ଜିଲ୍ଲାର ହଜାର ହଜାର ଚାଷୀ। ନବୀନ କହିଲେ, ଏବେ କୃଷକ ମୁହଁରେ ଫୁଟିବ ହସ। ଏ ମାଟିର ଝିଅ ଏବେ ରାଷ୍ଟ୍ରପତି। ଜାତୀୟ ଗଣମାଧ୍ୟମ ସର୍ଭେ, ଭାରତରେ 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି କହିଲା, ଲୋକଙ୍କ ସହ ଥିବାରୁ ନବୀନ ପ୍ରିୟ ପାତ୍ର। ବିଜେପିର ଜବାବ, ବିକାଶ ପ୍ରତିଫଳିତ ହେବା ଦରକାର। କଂଗ୍ରେସର ମତ, ଭୋଟ ଗଭର୍ଣ୍ଣାନ୍ସ ଯୋଗୁଁ ନବୀନ 1 ନମ୍ବର। ହଟୁନାହାନ୍ତି ଦୀପିକା, ସ୍ତ୍ରୀର ହକ୍ ପାଇଁ କରୁଛନ୍ତି ଲଢ଼େଇ। ବାଦ ବିବାଦ ପରେ ବି ଜିଦ୍ରେ ଅଟଳ। ପ୍ରେମିକର ଘର ଆଗରେ ଧାରଣାକୁ ପୁରିଲା 11 ଦିନ। ଉତ୍ତେଜନା ପରେ ମାଗିଲେ ପୋଲିସ ସୁରକ୍ଷା। ଏସ୍ପି କହିଲେ, କାଉନସେଲିଂ ପାଇଁ ସହଯୋଗ କଲେ ହୋଇପାରିବ ସମାଧାନ।